ଜୟନ୍ତୀ। ଆପଣ ଆଜି Jindal ପରିବାର ଯେଉଁ ଆପଣଙ୍କର ଅଛି ମହିଳା ସମିତି ତରଫରୁ ଆଜି ତନ୍ତରା ଗାଁରେ ଏ ଯେଉଁ ସ୍ୱଚ୍ଛ କାର୍ଯ୍ୟକ୍ରମ କଲେ, କେମିତି ଲାଗୁଛି, କ'ଣ କହିବେ?
ସମସ୍ତଙ୍କୁ ଆଜି ମୋର ଛୋଟ ବଡ଼ ଯେତିକି ସବୁ ଅଛନ୍ତି, ବଡ଼ ସାନ, Gandhi ଜୟନ୍ତୀ ଅବସରରେ ଅଭିନନ୍ଦନ। ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମର Jindal TRB ଯେଉଁ ପରିବାର ଅଛି, ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ସ୍ୱଚ୍ଛ Bharat, ସେଥିପ୍ରତି ଆମ company ଆଉ ଆମର ମହିଳା ସମିତି, ଆମର ଯେଉଁ କମ୍ପାନୀର ଯେତିକି employee ଅଛନ୍ତି ଆଗ ହେଇଛି। ଆମର ଲକ୍ଷ୍ୟ ଅଛି ଯେ ପ୍ରଥମେ ଆମ କମ୍ପାନୀର ଚାରିପାଖରେ ଯେଉଁ ଛୋଟ ଛୋଟ ଗାଁ ଅଛି ତାକୁ ଆମେ ସଫା କରିବା, ସେମାନଙ୍କୁ କିଛି ଶିକ୍ଷା ଦେବା। ଯେଉଁମାନେ ଆମର young generation ଅଛନ୍ତି ସେମାନଙ୍କୁ କିଛି ଆମେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବା। ଏହି ଗାଁଟାକୁ ମୁଁ ସାର୍ଙ୍କୁ କହିଥିଲି ଯେ ଏଇ ଗାଁଟାକୁ ପ୍ରଥମେ ଆମର ଯେଉଁ ତନ୍ତ୍ରା ଗାଁକୁ ସ୍ୱଚ୍ଛ ନିଶାମୁକ୍ତ କରିଲେ ପାଖପାଖ ଥିବା ଗାଁ ଯାକ ବି ଦେଖିକିରି କିଛି ହେବେ, ଯାହାକି ଖାଲି ଆମର ଏଇ ତନ୍ତ୍ରା ଗାଁ ଆମର ଏଇ Koida ବାସିନ୍ଦା ନୁହେଁ, ଓଡ଼ିଶାରେ ବି ନାଁ କରିବ, ଓଡ଼ିଶାରୁ ଭାରତରେ ବି ନାଁ କରିବ, ଯାହାକି ଭାରତ ଗୋଟେ ସ୍ୱଚ୍ଛରେ ବି ସ୍ଥାନ ପାଇବ। ଏତିକି ମୁଁ ତନ୍ତ୍ରା ଗାଁ ବାସୀମାନଙ୍କୁ କହିବି, ଆମ ମହିଳା ସମିତି ତରଫରୁ କହିବି, ଘରେ ଘରେ ଆପଣ ନିଜ ଆଡ଼ୁ ଯେତିକି young generation ପ୍ରଥମେ ଘରେ ଘରେ ସ୍ୱଚ୍ଛ ଆଉ ନିଶାମୁକ୍ତ ଯଦି ଆମେ ଦେଖିବା କହିବା, first ତ ସମସ୍ତଙ୍କୁ କଷ୍ଟ ହେବ ଗୋଟେ ଜିନିଷ success କରିବା ପାଇଁ, ତାପରେ ଦେଖିବେ ସବୁ ଠିକ୍ ହେଇଯିବ।
ତନ୍ତ୍ରା ଗ୍ରାମରେ କେଉଁଭଳି ଆପଣଙ୍କୁ feel ହେଲା ଏବଂ ଆଗାମୀ ଦିନରେ ଏହିପରି ରଖିବେ ବୋଲି ଆପଣ ଏଠି ପ୍ରତିଜ୍ଞାବଦ୍ଧ ହେଇକି ଯିବେ କି?
ଆଜି Gandhi ଜୟନ୍ତୀ, Lal Bahadur ଶାସ୍ତ୍ରୀଜୀଙ୍କର ମଧ୍ୟ ଜୟନ୍ତୀ ଏବଂ ମହାସପ୍ତମୀ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଆଜି ପବିତ୍ର Gandhi ଜୟନ୍ତୀ ଦିନ ସ୍ୱଚ୍ଛତାର ବାର୍ତ୍ତା ନେଇ ଆମର TRB ଖଣି ତରଫରୁ ପରିବାର ସହିତ ଏହି ତନ୍ତ୍ରା ଗାଁକୁ ଆମେ ଆସିଥିଲୁ। ଏହାର ଆଶପାଶ ଅଞ୍ଚଳରେ ଯାହା ବି garbage ପଡ଼ିଥିଲା, ତାକୁ ସମସ୍ତଙ୍କ ସହିତ, ପିଲାମାନଙ୍କ ସହିତ, ମହିଳାଙ୍କ ସହିତ, ଆମର employee ସୁରକ୍ଷାକର୍ମୀଙ୍କ ସହିତ ସଫା କଲୁ ଏବଂ ଏଇ ଗାଁକୁ ଆଜି ଗ୍ରାମବାସୀମାନଙ୍କ ଦ୍ୱାରା, ଯେଉଁ ପିଲାମାନେ ଅଛନ୍ତି, young generation ଅଛନ୍ତି, ତାଙ୍କ ମାଧ୍ୟମରେ ଆଜି ଆମେ ଶପଥ ମଧ୍ୟ ଗ୍ରହଣ କଲୁ ଯେ ଏ ଗାଁକୁ ଭବିଷ୍ୟତରେ ନିଶାମୁକ୍ତ କରିବୁ। କାହିଁକିନା ଆମେ ଯେତେବେଳେ ବୁଲୁଥିଲୁ, ଏଠି ଦେଖିଲୁ କିଛି କିଛି ଗୁଟକାର paper ପଡ଼ିଛି। ତେଣୁ ମୋର ଭାଇମାନେ ସହଯୋଗ ମଧ୍ୟ କଲେ, ତନ୍ତ୍ରାର ଗ୍ରାମବାସୀ ଆମକୁ ଶପଥ କଲେ, ଶପଥରେ ଗ୍ରହଣ କରିବାରେ ସହଯୋଗ କଲେ ଏବଂ ସେମାନେ ଆମକୁ commitment ମଧ୍ୟ କଲେ ଯେ ଏଇ ଗାଁକୁ ନିଶାମୁକ୍ତ, ସଫାସୁତୁରା ରଖି ଏ ଗାଁକୁ ଏଇ ଅଞ୍ଚଳର, Koida ଅଞ୍ଚଳର ଗୋଟିଏ ଆଦର୍ଶ ଗ୍ରାମ ରୂପେ ଏ ଗାଁକୁ ଆମେ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବୁ। ଏହା ସହିତ ଆମେ ଆଶପାଶରେ ଯେମିତି ଆମର zero point ଅଛି, Raikela ଅଛି, ବନ୍ଧଲ ଅଛି, Tensa ଅଛି, ଫୁଲଝର ଅଛି, ଏଇସବୁ ଗାଁକୁ ଯାଇ ମଧ୍ୟ ଏହି ପରିବେଶର ବାର୍ତ୍ତା ଦେବୁ ଏବଂ ଗ୍ରାମକୁ ସୁରକ୍ଷିତ, ସଫାସୁତୁରା ଏବଂ ନିଶାମୁକ୍ତ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଏହା ଆମ ତରଫରୁ commitment.